ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 5 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଚଳିତ ମାସ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମାଟ୍ରିକ ଖାତା ଦେଖା ଶେଷ ହୋଇଛି, ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନମ୍ବର 2, ଆଜି ଶପଥ ନେବେ ନୂଆ ମନ୍ତ୍ରୀ। ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀମାନେ ରବିବାର ପୂର୍ବାହ୍ନ 11ଟା 45 ମିନିଟ୍ରେ ଶପଥ ନେବେ। ଏଥିଲାଗି ରାଜଭବନ କନଭେନସନ ହଲ୍କୁ ପ୍ରସ୍ତୁତ କରାଯାଉଛି। ତେବେ ନୂଆ ମନ୍ତ୍ରୀଙ୍କ ନାମକୁ ନେଇ କଳ୍ପନା ଜଳ୍ପନା ବଢୁଥିବା ବେଳେ ସମ୍ଭାବ୍ୟ ମନ୍ତ୍ରୀମାନଙ୍କ ପାଖକୁ ଫୋନ୍ କଲ୍ ଯାଉଥିବା ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ମନ୍ତ୍ରୀଙ୍କୁ ତୁରନ୍ତ ନିଜର ଇସ୍ତଫା ପତ୍ର ପଠାଇବାକୁ ଶନିବାର ସକାଳେ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ମନ୍ତ୍ରୀମାନେ ନିଜର ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ସାରିଛନ୍ତି। ତେବେ ପ୍ରଥମ ଥର ଲାଗି ନବୀନଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବାରୁ ଏନେଇ ଆଲୋଚନା ବଢ଼ିବାରେ ଲାଗିଛି। ନମ୍ବର 3, ରାଜଧାନୀରେ ଲଗାଯିବ 500 ତ୍ରିରଙ୍ଗା। ଏକ କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ଦିଲ୍ଲୀରେ 500 ତିରଙ୍ଗା ଲଗାଯିବ। ତ୍ରିରଙ୍ଗାର ଯତ୍ନ ନେବା ପାଇଁ ସ୍ୱେଚ୍ଛାସେବୀ କମିଟି ମଧ୍ୟ ଗଠନ କରାଯିବ। କେଜରିୱାଲ କହିଛନ୍ତି ଯେ ପ୍ରତ୍ୟେକ ତ୍ରିରଙ୍ଗା ସମ୍ମାନ କମିଟିରେ 1000 ସ୍ୱେଚ୍ଛାସେବୀ ରହିବେ। ଶନିବାରର ତ୍ୟାଗରାଜ ଷ୍ଟାଡିୟମରେ ତ୍ରିରଙ୍ଗା ସମ୍ମାନ କମିଟିର ସ୍ୱେଚ୍ଛାସେବୀମାନଙ୍କୁ ସମ୍ବୋଧିତ କରିବା ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେଜରିୱାଲ କହିଛନ୍ତି ଯେ ତାଙ୍କ ସରକାର ଦେଶପ୍ରେମ ବଜେଟ୍ ଅନ୍ତର୍ଗତ ରାଜଧାନୀରେ ଏସବୁ ତ୍ରିରଙ୍ଗା ଲଗାଇବେ। ନମ୍ବର 4, ଅନନ୍ତନାଗରେ ଗଡ଼ିଲା ଜଣେ ଆତଙ୍କବାଦୀଙ୍କ ମୁଣ୍ଡ, 3 ଯବାନ ଜଣେ ନାଗରିକ ଆହତ। ଜମ୍ମୁ କଶ୍ମୀରର ଅନନ୍ତନାଗରେ ଶନିବାର ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ସଫଳତା ମିଳିଛି। ପୁଲିସ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏଥିସହ 3 ଜଣ ଯବାନ ଓ ଜଣେ ନାଗରିକ ଆହତ ହୋଇଛନ୍ତି। ତେବେ ମୃତ ଆତଙ୍କବାଦୀ ଜଣକ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ନିସାର ଖାଣ୍ଡେ ବୋଲି ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କ ନିକଟରୁ ସୁରକ୍ଷାକର୍ମୀ ଅସ୍ତ୍ରଶସ୍ତ୍ର ସହ AK-47 rifle, ଗୁଳିଗୋଳା ଓ ଆପତ୍ତିଜନକ ସାମଗ୍ରୀ ଜବତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 5, ଦୁର୍ବଳ ହେଲା ମୌସୁମୀ, ଦକ୍ଷିଣ ଭାରତରେ ନିଅଣ୍ଟିଆ ବର୍ଷା। ଏବର୍ଷ ଭଲ ବର୍ଷା ହେବ, ବିଶେଷ କରି ଜୁନ୍ ମାସରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସ୍ଥିତି ସେତେଟା ଆଶାଜନକ ଲାଗୁନାହିଁ, କାରଣ ଏବର୍ଷ ମୌସୁମୀ ଆଗୁଆ କେରଳ ଛୁଇଁଥିଲେ ବି ଦକ୍ଷିଣ ଭାରତରେ ଭଲ ବର୍ଷା ହେଉନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ୍ ମାସରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ସମଗ୍ର ଦେଶରେ 35% କମ୍ ବର୍ଷା ହୋଇଛି। ମୌସୁମୀ ସ୍ପର୍ଶ କରିଥିବା ଦକ୍ଷିଣ ଭାରତରେ 24% କମ୍ ବର୍ଷା ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ 7% କମ୍ ବର୍ଷା ହୋଇଛି। ତେବେ ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ହୋଇଛି। ଆଣ୍ଡାମାନ ଓ ନିକୋବର ଲକ୍ଷାଦ୍ୱୀପରେ ଭଲ ବର୍ଷା ହୋଇଛି। ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ଦୁର୍ବଳ ରହିବ, ଅର୍ଥାତ୍ ଆସନ୍ତା ସପ୍ତାହ ମଧ୍ୟରେ ଦକ୍ଷିଣ ଭାରତରେ ବର୍ଷା ବଢ଼ିବାର ସମ୍ଭାବନା ନାହିଁ। ତେବେ ଆସନ୍ତା 8ରୁ 10 ଦିନ ପରେ ସ୍ଥିତିରେ ଉନ୍ନତି ଆସିପାରେ ବୋଲି ସଂସ୍ଥା କହିଛି। ନମ୍ବର 6, ଅମିତ ଶାହଙ୍କୁ ଭେଟିଲେ ସିନ୍ଧୁ ମୁସେୱାଲାଙ୍କ ମାତା ପିତା। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଦିବଂଗତ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କର ମାତା ପିତା। ଚଣ୍ଡିଗଡ଼ରେ ସେମାନେ ଅମିତ ଶାହଙ୍କୁ ସାକ୍ଷାତ କରି ଏହି ହତ୍ୟାକାଣ୍ଡର ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। 10ରୁ 15 ମିନିଟ୍ ଯାଏ ଏହି ସାକ୍ଷାତ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେପିର ଅନେକ ବଡ଼ ବଡ଼ ନେତା ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଆଧାରରେ ଏହି ସାକ୍ଷାତ ପରେ ମୁସେୱାଲାଙ୍କ ପରିବାର ସଦସ୍ୟ ନିଜ ଘର ଚଣ୍ଡିଗଡ଼ ଫେରିଛନ୍ତି। ସେପଟେ ଅମିତ ଶାହ ଚଣ୍ଡିଗଡ଼ ବିଜେପି ଅଫିସ ଅଭିମୁଖେ ଯାଇଛନ୍ତି। ନମ୍ବର 7, ବିମାନ ଯାତ୍ରା ନିୟମରେ ପରିବର୍ତ୍ତନ। ଡିଜିସିଏ ବିମାନ ଯାତ୍ରା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏଣିକି ଭିନ୍ନକ୍ଷମ ଯାତ୍ରୀ ଫ୍ଲାଇଟ୍ରେ ବସିବା ପାଇଁ ଫିଟ୍ କି ନୁହନ୍ତି ତାହା ବିମାନ କମ୍ପାନୀଗୁଡ଼ିକ ନୁହେଁ, ବରଂ ଡାକ୍ତରମାନେ ନିଷ୍ପତ୍ତି ନେବେ। ଯଦି ଡାକ୍ତର ଟେଷ୍ଟରେ କୌଣସି ଉଚିତ କାରଣ ଦିଅନ୍ତି, ତେବେ କେବଳ ସେହି ବ୍ୟକ୍ତିଙ୍କୁ ବିମାନରେ ଯିବାକୁ ମନା କରାଯିବ। ଡିଜିସିଏ ଏହାର ନିର୍ଦ୍ଦେଶରେ କହିଛି, ଏୟାରଲାଇନ୍ସ ଅକ୍ଷମତା କାରଣରୁ କୌଣସି ଯାତ୍ରୀଙ୍କୁ ଯାତ୍ରା କରିବାକୁ ମନା କରିପାରିବ ନାହିଁ। ଯଦି ଏକ ବିମାନ ସେବା ଅନୁଭବ କରେ ଯେ ବିମାନ ଉଡ଼ାଣ ସମୟରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେବେ ଉକ୍ତ ଯାତ୍ରୀଙ୍କୁ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରିବାକୁ ପଡ଼ିବ। ଏହାପରେ ଡାକ୍ତର ଯାତ୍ରୀଙ୍କ ଚିକିତ୍ସା ଅବସ୍ଥା ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେବେ। ନମ୍ବର 8, ଟାର୍ଗେଟ କିଲିଂ ମଧ୍ୟରେ 177 କାଶ୍ମୀରୀ ପଣ୍ଡିତ ଶିକ୍ଷକଙ୍କୁ ସ୍ଥାନାନ୍ତର। ଜମ୍ମୁ କଶ୍ମୀରରେ ଟାର୍ଗେଟ କିଲିଂ ମଧ୍ୟରେ ସ୍ଥାନୀୟ ସରକାରଙ୍କ ପକ୍ଷରୁ କାଶ୍ମୀରୀ ପଣ୍ଡିତଙ୍କ ସୁରକ୍ଷା ପାଇଁ ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି।
ଶ୍ରୀନଗରର ବିଭିନ୍ନ ଅଞ୍ଚଳରେ ନିୟୋଜିତ ହୋଇଥିବା କାଶ୍ମୀରୀ ପଣ୍ଡିତଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କିମ୍ବା ବ୍ୟବସ୍ଥିତ କରାଯାଇଥିବା ଜଣାପଡ଼ିଛି। ଶ୍ରୀନଗର ସ୍ଥିତ ମୁଖ୍ୟ ଶିକ୍ଷାଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଚିଠିରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 9, 20% ଅଞ୍ଚଳକୁ ଫେରାଇ ନେଲା ୟୁକ୍ରେନ୍। ୟୁକ୍ରେନ୍ ରୁଷିଆ ଯୁଦ୍ଧ ହେବାର 3 ମାସରୁ ଅଧିକ ହୋଇଥିଲେ ମଧ୍ୟ ଥମିବାର ନାଁ ନେଉନି। ପୂର୍ବ ୟୁକ୍ରେନ୍ ସହରଗୁଡ଼ିକରେ ରୁଷିଆ ଏବଂ ୟୁକ୍ରେନ୍ର ସୈନ୍ୟବାହିନୀ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ୟୁକ୍ରେନ୍ ସୈନ୍ୟମାନେ ଡୋନବାସର ବୃହତ୍ତମ ତଥା ଗୁରୁତ୍ୱପୂର୍ଣ୍ଣ ସହର ସାଇରୋଡୋନଟସ୍କରେ ରୁଷିଆର ସୈନ୍ୟ ପ୍ରବେଶ କରୁଥିବା ଖବର ଦେଇଥିଲେ। ଶନିବାର ଯୁଦ୍ଧ ସମୟରେ ୟୁକ୍ରେନ୍ ପୂର୍ବ ଡୋନବାସ ଅଞ୍ଚଳକୁ ନେବା ପାଇଁ ରୁଷିଆ ଆକ୍ରମଣ ଦ୍ୱାରା ଦଖଲ ହୋଇଥିବା ସାଇରୋଡୋନଟସ୍କ ସହରର ଏକ ଅଂଶକୁ ଫେରାଇ ନେଇଥିଲା। ଲୁହାନସ୍କର ପୂର୍ବ ଅଞ୍ଚଳର ମୁଖ୍ୟ କହିଛନ୍ତି, ରୁଷିଆ ସହିତ ୟୁକ୍ରେନ୍ ପ୍ରାଣମୂର୍ଚ୍ଛା ଲଢ଼େଇ କରି ସାଇରୋଡୋନଟସ୍କ ସହରରେ ଅଧିକୃତ ଅଞ୍ଚଳର 20% ଫେରାଇ ନେଇଛି। ନମ୍ବର 10, ଏବେ ତୁର୍କୀ ନାମରେ ଜଣାଯିବ ତୁର୍କୀ। ତୁର୍କୀର ନାମ ଏବେ ତୁର୍କୀ ନାମରେ ଜଣାଯିବ। ମିଳିତ ଜାତିସଂଘ ବୁଧବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଗତ ଡିସେମ୍ବରରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇବ ଏର୍ଡୋଗାନ ତାଙ୍କର ରିବ୍ରାଣ୍ଡିଂ ଅଭିଯାନ ଆରମ୍ଭ କରିଥିଲେ। ତୁର୍କୀ ଏକ ପକ୍ଷୀର ନାମ। ତୁର୍କୀ ଶବ୍ଦକୁ ସେଠାକାର ସ୍ଥାନୀୟ ଭାଷା ଅନୁସାରେ ନେଗେଟିଭ ଭାବେ ଗ୍ରହଣ କରାଯାଇଥାଏ। ଏହି କାରଣରୁ ସେଠାକାର ନାଗରିକ 1923ରେ ତୁର୍କୀର ସ୍ୱାଧୀନତା ଘୋଷଣା ପରଠାରୁ ଏହାକୁ ତୁର୍କୀ ଉଚ୍ଚାରଣ କରିଆସୁଛନ୍ତି। ନମ୍ବର 11, ଗହମ ପରେ ଭାରତ ଚାକୁ ଫେରାଇଲେ ବହୁ ଦେଶ, କୀଟନାଶକ ଥିବା ଅଭିଯୋଗ। ଭାରତୀୟ ଚା ରପ୍ତାନିକାରୀ ସଂଘ ITEA ର ସଭାପତି ଅଂଶୁମାନ କାନୋରିଆ କହିଛନ୍ତି ଯେ କୀଟନାଶକ ଏବଂ ରାସାୟନିକ ପଦାର୍ଥର ଧାର୍ଯ୍ୟ ସୀମାଠାରୁ ଅଧିକ ଥିବାରୁ ଅନ୍ତର୍ଜାତୀୟ ତଥା ଘରୋଇ କ୍ରେତାମାନେ ଭାରତର ଚାକୁ ଫେରସ୍ତ କରିଛନ୍ତି। ବିଶ୍ୱର ଚା ବଜାରରେ ଶ୍ରୀଲଙ୍କାର ସ୍ଥିତି ଦୁର୍ବଳ ହୋଇଥିବାରୁ ଟି ବୋର୍ଡ ଅଫ୍ ଇଣ୍ଡିଆ ରପ୍ତାନି ବୃଦ୍ଧି କରିବାକୁ ଚାହୁଁଛି। ମାତ୍ର ଭାରତୀୟ ଚାହାକୁ ବହୁ ଦେଶ ସୁରକ୍ଷା କାରଣରୁ ଫେରାଇ ଦେଇଛନ୍ତି। ନମ୍ବର 12, 5 ବର୍ଷୀୟ ଝିଅ ଦେହରେ ମଙ୍କିଫକ୍ସ ଲକ୍ଷଣ, ପରୀକ୍ଷା ପାଇଁ ଗଲା ନମୁନା। ମହାମାରୀ ପରେ ଏବେ ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି ମଙ୍କିଫକ୍ସ ଭାଇରସ। ଅନେକ ଦେଶରେ ମଧ୍ୟ ଏହି ମଙ୍କିଫକ୍ସ ବ୍ୟାପି ସାରିଲାଣି। ଏହାରି ଭିତରେ ଏବେ ଉତ୍ତରପ୍ରଦେଶର ଗାଜିଆବାଦର ଜଣେ 5 ବର୍ଷର ଝିଅ ଦେହରେ ଏହି ଭାଇରସ ଲକ୍ଷଣ ଦେଖାଦେଇଛି। ଏହା ସାମ୍ନାକୁ ଆସିବା ପରେ ସୁରକ୍ଷା ଦୃଷ୍ଟିରୁ ତା ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏନେଇ ଗାଜିଆବାଦ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଝିଅଟିର ଦେହ ସାରା କୁଣ୍ଡେଇ ହେବା ସହ ଘା ହୋଇଯାଇଥିବା ନେଇ ଅଭିଯୋଗ ଆସିବା ପରେ ତୁରନ୍ତ ତାର ମଙ୍କିଫକ୍ସ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ତେବେ ଝିଅର ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ନମ୍ବର 13, କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ, 8 ମୃତ। ଉତ୍ତରପ୍ରଦେଶର ଏକ କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଦମକଳ ବାହିନୀ ଓ ପୁଲିସ ଟିମ୍ ପହଞ୍ଚିଛି। ନୂଆଦିଲ୍ଲୀର 60 କିଲୋମିଟର ଦୂର ଧୋଲାନା ନିକଟରେ ଥିବା ଏହି କାରଖାନାରେ ବଏଲର ବିସ୍ଫୋରଣ ହେବା ପରେ ଏହି ଦୁର୍ଘଟଣା ଘଟିଛି। ନୂଆଦିଲ୍ଲୀ ପୁଲିସ ମୁଖପାତ୍ର ସୁରେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ବିସ୍ଫୋରଣରେ କେତେକ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ନମ୍ବର 14, ଅତର କମ୍ପାନୀର ବିବାଦୀୟ ବିଜ୍ଞାପନକୁ ହଟାଇବାକୁ ୟୁଟ୍ୟୁବ୍ ଟ୍ୱିଟରକୁ ନିର୍ଦ୍ଦେଶ। ଆପତ୍ତିଜନକ ବିଜ୍ଞାପନ କରି ବିବାଦ ଘେରକୁ ଆସିଥିବା ଏକ ଅତର କମ୍ପାନୀ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏହି ବିବାଦୀୟ ଆଡ଼କୁ ସୋସିଆଲ ମିଡିଆ ୟୁଟ୍ୟୁବ୍ ଏବଂ ଟ୍ୱିଟରକୁ ହଟାଇବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ୟୁଟ୍ୟୁବ୍ ଏବଂ ଟ୍ୱିଟରକୁ ନୋଟିସ୍ କରିଛି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ। ଏହି ଅତର କମ୍ପାନୀ ରେପ୍ ସଂସ୍କୃତିକୁ ପ୍ରୋତ୍ସାହିତ କଲା ଭଳି ବିଜ୍ଞାପନ ପ୍ରକାଶ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସର୍ଟ ନାମକ ଏକ ଅତର କମ୍ପାନୀ ପକ୍ଷରୁ ଅଶୋଭନୀୟ ବିଜ୍ଞାପନ ରିଲିଜ୍ କରାଯାଇଥିଲା, ଯେଉଁଥିରେ ବିବାଦୀୟ କଣ୍ଟେଣ୍ଟ ଥିଲା। ଏହାକୁ ନେଇ ଚହଳ ସୃଷ୍ଟି ହେବା ପରେ ମାମଲାକୁ ଗୁରୁତର ସହ ନେଇଥିଲେ ଦିଲ୍ଲୀ ମହିଳା କମିଶନର ସ୍ୱାତି ମାଲିୱାଲ। ନମ୍ବର 15, ପୁଣି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ସରକାର। ପୁଣି ଉପରମୁହାଁ ହେଲାଣି ମହାମାରୀ। ଦୈନିକ ସଂକ୍ରମଣ ମାମଲା ଗଲା କିଛି ଦିନ ହେବ ବଢ଼ିବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ରରେ କିଛି ଦିନର ବିରତି ପରେ ପୁଣି ଥରେ ରେକର୍ଡ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେଠାକାର ସରକାର ପୁଣି ଥରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ମହାମାରୀ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଇବାରୁ ଖୋଲା ସ୍ଥାନ ବ୍ୟତୀତ ବାକି ସମସ୍ତ ସର୍ବସାଧାରଣ ସ୍ଥାନଗୁଡ଼ିକରେ ମାସ୍କ ପରିଧାନ କରିବା ପାଇଁ ମହାରାଷ୍ଟ୍ର ସରକାର ନାଗରିକମାନଙ୍କ ନିମନ୍ତେ ଆଦେଶ ଜାରି କରିଛନ୍ତି। ନମ୍ବର 16, କୋର୍ବେଭାକ୍ସ ଭ୍ୟାକ୍ସିନକୁ ବୁଷ୍ଟର ଡୋଜ୍ ପାଇଁ ମଞ୍ଜୁରୀ, ଡିସିଜିଆଇର ସବୁଜ ସଂକେତ। କୋର୍ବେଭାକ୍ସକୁ ମହାମାରୀର ବୁଷ୍ଟର ଡୋଜ୍ ଭାବେ ଦେବାକୁ ଡିସିଜିଆଇ ଦେଇଛି ଅନୁମତି। ବାୟୋଲୋଜିକାଲ ଇ ଲିମିଟେଡ୍ ଏହି ଘୋଷଣା କରିଛି। ଏହା ପୂର୍ବରୁ ଡିସିଜିଆଇ ଗତବର୍ଷ 28 ସେପ୍ଟେମ୍ବରରେ ବୟସ୍କଙ୍କୁ ଜରୁରୀକାଳୀନ ସ୍ଥିତିରେ ସୀମିତ ଉପଯୋଗ ପାଇଁ ଏହି ଭ୍ୟାକ୍ସିନ୍ ନେବାକୁ ଅନୁମତି ଦେଇଥିଲା। ଏହାପରେ 9 ମାର୍ଚ୍ଚରେ ଡିସିଜିଆଇ କିଛି ସର୍ତ୍ତ ସହ 12ରୁ 17 ବର୍ଷ ବୟସର ପିଲାଙ୍କୁ କୋର୍ବେଭାକ୍ସ ଭ୍ୟାକ୍ସିନ୍ ନେବାକୁ ମଞ୍ଜୁରୀ ଦେଇଥିଲା। ନିକଟରେ ବାୟୋଲୋଜିକାଲ ଇ ଲିମିଟେଡ୍ ଡିସିଜିଆଇକୁ ନିଜର ରିସର୍ଚ୍ଚର ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲା। ନମ୍ବର 17, ବାରାଣସୀ ସିରିଏଲ ବିସ୍ଫୋରଣ ଘଟଣା, ଆତଙ୍କବାଦୀ ବଲିଉଲ୍ଲା ଦୋଷୀ ସାବ୍ୟସ୍ତ।
ଜୁନ୍ 6ରେ ସଜା ଶୁଣାଇବେ କୋର୍ଟ। ବହୁ ଚର୍ଚ୍ଚିତ ବାରାଣସୀ ସିରିଏଲ ବିସ୍ଫୋରଣ ଘଟଣାର ଶୁଣାଣି କରିଛନ୍ତି ଗାଜିଆବାଦର ଜିଲ୍ଲା ଅଦାଲତ। ମାମଲାର ଶୁଣାଣି କରି ମୁଖ୍ୟ ଅଭିଯୁକ୍ତ ବଲିଉଲ୍ଲାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ବିସ୍ଫୋରଣ ଘଟଣାର ଦୁଇଟି ମାମଲାର ଶୁଣାଣି କରି ଗୋଟିଏ ମାମଲାରେ ଆତଙ୍କବାଦୀ ବଲିଉଲ୍ଲାକୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ ଅନ୍ୟ ଏକ ମାମଲାରେ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 16 ବର୍ଷ ପୂର୍ବର ଏହି ମାମଲାରେ ବଲିଉଲ୍ଲାକୁ ଶନିବାର କୋର୍ଟରେ ହାଜର କରାଯାଇଥିଲା। ନମ୍ବର 18, ଶ୍ରୀଲଙ୍କା ସଙ୍କଟ, ପଶ୍ଚିମ ଦେଶର ଅସନ୍ତୋଷକୁ ଅଣଦେଖା କଲା ଶ୍ରୀଲଙ୍କା। ରୁଷରୁ ଶସ୍ତାରେ କିଣିଲା ତେଲ। ଅତି ଗମ୍ଭୀର ସ୍ଥିତି ଦେଇ ଗତି କରୁଥିବା ଶ୍ରୀଲଙ୍କା ଏବେ ଶସ୍ତା ତେଲ ପାଇବା ପାଇଁ ରୁଷ ସହିତ ସମ୍ପର୍କ ବଢ଼ାଇଛି। ଗତ ସପ୍ତାହରେ ଏହି ପ୍ରସଙ୍ଗକୁ ନେଇ ତାଙ୍କର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏବେ ସୂଚନା ମିଳୁଛି ଯେ ରୁଷରୁ ଅଧିକ ମାତ୍ରାରେ ତେଲ କିଣିବାକୁ ନେଇ ଦେଶ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଗତ ସପ୍ତାହରେ ଶ୍ରୀଲଙ୍କା ଦୁବାଇର ଏକ କମ୍ପାନୀ ମାଧ୍ୟମରେ ରୁଷର ତେଲ କିଣିବ ବୋଲି କୁହାଯାଇଛି। 90,000 ଟନ୍ ତେଲ କିଣିବା ପାଇଁ ପ୍ରଥମ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 19, ଅନ୍ତର୍ଜାତୀୟ ନ୍ୟାୟାଳୟରେ ୟାସିନ ମଲ୍ଲିକ ମାମଲା ଉଠାଇବ ପାକିସ୍ତାନ, ଦେଲା ସଂକେତ। ୟାସିନ ମଲ୍ଲିକ ମାମଲାକୁ ପାକିସ୍ତାନ ମିଳିତ ଜାତିସଂଘ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ଉଠାଇବାକୁ ପ୍ରସ୍ତୁତି କରୁଛି। ପାକିସ୍ତାନ ଅଧିକୃତ କଶ୍ମୀରର ତଥାକଥିତ ରାଷ୍ଟ୍ରପତି ସୁଲତାନ ମହମ୍ମଦ ଚୌଧୁରୀ କହିଛନ୍ତି, ଜମ୍ମୁ କଶ୍ମୀରର ଲିବରେସନ ଅଫ୍ ଫ୍ରଣ୍ଟର ପ୍ରମୁଖ ୟାସିନ ମଲ୍ଲିକଙ୍କୁ ନିରପେକ୍ଷ ଶୁଣାଣିର ଅଧିକାରରୁ ବଞ୍ଚିତ କରିବା ଏବଂ ଭାରତୀୟ ଅଦାଲତ ଦ୍ୱାରା ଆଜୀବନ କାରାଦଣ୍ଡାଦେଶ ଦେବା ମାମଲାକୁ ଆଇସିଜେ ଏବଂ ଅନ୍ୟ ମଞ୍ଚରେ ଉଠାଇବୁ। ନମ୍ବର 20, ୟୁରୋପର ସମସ୍ୟା ୟୁରୋପର, ବିଶ୍ୱର ନୁହେଁ, ପାଶ୍ଚାତ୍ୟ ଦେଶମାନଙ୍କୁ ଜୟଶଙ୍କରଙ୍କ ପରାମର୍ଶ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁରୋପ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରୁଷଠାରୁ ତୈଳ କ୍ରୟ କରିବା ଏବଂ ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ହୋଇଥିବା ଦୁପ୍ରଚାରକୁ ନେଇ ୟୁରୋପକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଏହା ସହିତ ଗ୍ୟାସ୍ ଆମଦାନୀକୁ ନେଇ ମଧ୍ୟ ସେ ୟୁରୋପର ମୁଖା ଖୋଲି ଦେଇଥିଲେ। ଜୟଶଙ୍କର କହିଛନ୍ତି ଯେ ୟୁରୋପକୁ ଏହି ମାନସିକତାରୁ ବାହାରକୁ ଆସିବାକୁ ପଡ଼ିବ ଯେ ଏହାର ସମସ୍ୟା ସମଗ୍ର ବିଶ୍ୱର ସମସ୍ୟା, କିନ୍ତୁ ବିଶ୍ୱର ସମସ୍ୟା ୟୁରୋପର ସମସ୍ୟା ନୁହେଁ। ନମ୍ବର 21, ଭାରତ ପାଇଁ ଆସୁଛି ବିପଦ, ପାକିସ୍ତାନ ନିକଟରେ ଡ୍ରୋନ୍ର ଫଟୋକୁ ନେଇ ଚର୍ଚ୍ଚା। ପାକିସ୍ତାନ ମୁରିଦ ନିକଟସ୍ଥ ଏୟାରଫୋର୍ସ ବେସ୍ରେ ଏକ ଆକ୍ରମଣକାରୀ ଡ୍ରୋନ୍ ଦେଖିବାକୁ ମିଳିଛି। ସାଟେଲାଇଟ୍ ଜରିଆରେ ଏହି ଡ୍ରୋନ୍ର ଏକ ଫଟୋ ନିଆଯାଇଛି। ତେବେ ସାଟେଲାଇଟ୍ ଫଟୋକୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ହେଉଛି ତୁର୍କୀରେ ତିଆରି ହୋଇଥିବା ବେରକ୍ତାର TB2। ଏହା ଶତ୍ରୁ ଉପରେ ନଜର ରଖିବା ସହିତ ଆକ୍ରମଣ ମଧ୍ୟ କରିବାରେ ମାହିର। ଏପରିକି ଏହି ଡ୍ରୋନ୍ ବମ୍ ଏବଂ ମିସାଇଲ୍ ମଧ୍ୟ ପକାଇପାରେ ବୋଲି କୁହାଯାଉଛି। ନମ୍ବର 22, ଭାରତ ଦକ୍ଷିଣ ଆଫ୍ରିକା ସିରିଜରେ ରହିବନି ବାୟୋ ବବଲ୍ସ। ଭାରତୀୟ କ୍ରିକେଟ ଟିମ୍ ସାଉଥ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ଖେଳିବାକୁ ଯାଉଛି। ଭ୍ରମଣକାରୀ ଦଳ ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଛନ୍ତି। ଜୁନ୍ 9 ତାରିଖରେ ପ୍ରଥମ ଟି20 ଖେଳାଯିବ। ତେବେ ବଡ଼ କଥା ହେଉଛି, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜରେ ବାୟୋ ବବଲ ନିୟମ ରହିବ ନାହିଁ। କିନ୍ତୁ ଗତ କିଛି ଦିନ ହେଲା ମହାମାରୀ ସଂକ୍ରମଣ ହାର ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରତି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଖେଳାଳିଙ୍କ ମହାମାରୀ ଟେଷ୍ଟ କରାଯିବ। ନମ୍ବର 23, ଅର୍ଜୁନ ତେନ୍ଦୁଲକରଙ୍କୁ କପିଲ ଦେବଙ୍କ ପରାମର୍ଶ। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଖେଳିବାର ସୁଯୋଗ ମିଳିନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଅର୍ଜୁନଙ୍କୁ 30 ଲକ୍ଷ ଟଙ୍କାରେ କିଣିଥିଲେ। ଆଶା ଥିଲା ଏହି ସିଜନରେ ତାଙ୍କର ଡେବ୍ୟୁ ହେବ, କିନ୍ତୁ ଏଭଳି ହୋଇନଥିଲା। 22 ବର୍ଷର ଅର୍ଜୁନଙ୍କୁ ନେଇ ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ ବୟାନ ଦେଇଛନ୍ତି। କପିଲ ଦେବଙ୍କ କହିବା ଅନୁସାରେ ଅର୍ଜୁନଙ୍କ ଉପରେ ତାଙ୍କ ସରନେମ୍ କାରଣରୁ ପ୍ରତି ସମୟରେ ଅଳ୍ପ ଅଧିକ ପ୍ରେସର ହେବ, କିନ୍ତୁ ତାଙ୍କୁ ନିଜର ଖେଳ ଖେଳିବାକୁ ହେବ। କପିଲ ଦେବ ଏହି କାର୍ଯ୍ୟକ୍ରମରେ କହିଥିଲେ, ସମସ୍ତେ ତାଙ୍କ ବିଷୟରେ କାହିଁକି କଥା ହେଉଛନ୍ତି, କାରଣ ସେ ସଚିନ ତେନ୍ଦୁଲକରଙ୍କ ପୁଅ, କିନ୍ତୁ ତାଙ୍କୁ ନିଜର କ୍ରିକେଟ ଖେଳିବା ଦରକାର ଓ ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରନ୍ତୁ ନାହିଁ। ନମ୍ବର 24, ବାରବାଟୀ ଟି20 ମ୍ୟାଚ୍ ପାଇଁ ପାର୍କିଂ ସ୍ଥଳ ପ୍ରସ୍ତୁତ, ତଳ ପଡ଼ିଆରେ ରହିବ ଗାଡ଼ି। ଆଗାମୀ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ରେ ପ୍ରାୟ 50,000 ଦର୍ଶକ ହେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଏକାଧିକ ପାର୍କିଂ ସ୍ଥଳ ପ୍ରସ୍ତୁତ କରାଯାଇଛି। ଖାସ୍ କରି ବାଲିଯାତ୍ରାର ତଳ ଉପର ପଡ଼ିଆ ସହିତ ବିଜୁ ଭବନ ସମ୍ମୁଖ ଖ୍ରୀଷ୍ଟିଆନ ପଡ଼ିଆ ପାର୍କିଂ ପାଇଁ ଏବେ ପୁରା ପ୍ରସ୍ତୁତ। ନମ୍ବର 25, ଟି20ରେ କେବଳ 8 ରନ୍ରେ ଆଉଟ୍ ହେଲା ଟିମ୍, 7 ବଲ୍ରେ ମ୍ୟାଚ୍ ଜିତିଲା ବିପକ୍ଷ ଟିମ୍। ଟି20ରେ କୌଣସି ଟିମ୍ 8 ରନ୍ରେ ଆଉଟ୍ ହୋଇଯାଏ, ତେବେ ଏହା ନିହାତି ଆଶ୍ଚର୍ଯ୍ୟ ଲାଗିବ। ଶନିବାର ଏଭଳି କିଛି ଦେଖିବାକୁ ମିଳିଛି Under 19 Women's T20 World Cup Asia qualifier UAE ଓ ନେପାଳର ମ୍ୟାଚ୍ରେ। ନେପାଳର ମହିଳା ଟିମ୍ ପୂର୍ବରୁ ଖେଳି 8.1 ଓଭରରେ 8 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ୟୁଏଇର ଟିମ୍ ଏହି ଟାର୍ଗେଟକୁ 1.1 ଓଭରରେ ଅର୍ଥାତ୍ 7 ବଲ୍ରେ ହାସଲ କରିଥିଲା। Number 26, Norway chess hat trick ବିଜୟ ସହ ଶୀର୍ଷରେ ବିଶ୍ୱନାଥ। 5 ଥର ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦ ଚଳିତ ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟରେ କ୍ଲାସିକାଲ ଇଭେଣ୍ଟରେ ହ୍ୟାଟ୍ରିକ୍ ବିଜୟ ସହ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଶୁକ୍ରବାର ଅନୁଷ୍ଠିତ ତୃତୀୟ ରାଉଣ୍ଡରେ ସେ ସଡନ୍ ଡେଥରେ ଆର୍ମାଗେଡେନ୍ ଗେମ୍ରେ ଚୀନର ୱାଙ୍ଗ ହାୱାକୁ ପରାସ୍ତ କରିଥିଲେ। ପ୍ରଥମେ ଏହି ମ୍ୟାଚ୍ ଡ୍ର ରହିବା ପରେ ବିଶ୍ୱନାଥ ଆର୍ମାଗେଡେନ୍ରେ 44 ମୁଭ୍ ମଧ୍ୟରେ ବିଜୟ ହାସଲ କରିଥିଲେ। ସେ ମୋଟ 7.5 ପଏଣ୍ଟ ସହ ପ୍ରଥମ ସ୍ଥାନରେ ଥିବାବେଳେ ଆମେରିକାର ୱେସ୍ଲି ସୋ 6 ଦ୍ୱିତୀୟ ଏବଂ ବିଶ୍ୱର 1 ନମ୍ବର ଖେଳାଳି ମାଗ୍ନସ୍ କାର୍ଲସେନ୍ 5.5 ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 27, ଓସିଏର ମୁଖ୍ୟ କୋଚ୍ ପଦ ଛାଡ଼ିପାରନ୍ତି ୱାସିମ ଜାଫର। ଓଡ଼ିଶା କ୍ରିକେଟ ପାଇଁ ପୁଣି କୋଚ୍ ଚିନ୍ତା। 2 ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଥିବା ୱାସିମ ଜାଫର ଏବେ ବାଂଲାଦେଶ 19 ବର୍ଷରୁ କମ୍ କ୍ରିକେଟ ଟିମ୍ର କୋଚ୍ ରେସ୍ରେ ଅଛନ୍ତି। ତେଣୁ ଜାଫର ଛାଡ଼ିଲେ କିଏ ହେବେ କୋଚ୍, ସେ ନେଇ ଏବେ ଦେଖାଦେଇଛି ଅନିଶ୍ଚିତତା। ଯଦି ବାଂଲାଦେଶ ଟିମ୍ର କୋଚ୍ ପାଇଁ ତାଙ୍କୁ ଚୟନ କରାଯାଏ, ତେବେ ସେ ଓଡ଼ିଶା ଟିମ୍ର କୋଚ୍ ପଦ ଛାଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। କିନ୍ତୁ ଏନେଇ ତାଙ୍କ ପାଖରେ କୌଣସି ଆନୁଷ୍ଠାନିକ ଖବର ନଥିବା ଓସିଏ ସମ୍ପାଦକ କହିଛନ୍ତି। ନମ୍ବର 28, ରୋହିତ ବିରାଟଙ୍କ ଶେଷ ବିଶ୍ୱକପ୍ ହୋଇପାରେ। କିଛି ଦିନ ଧରି ଖରାପ ଫର୍ମରେ ନଜର ଆସୁଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲି। କୋହଲି ଆଇପିଏଲ୍ରେ ସାମାନ୍ୟ ଉନ୍ନତି କରିବା ନଜର ଆସିଥିଲେ ହେଁ ରୋହିତଙ୍କ ବ୍ୟାଟ୍ ଆଦୌ ଚାଲିନଥିଲା। ଏହାକୁ ନେଇ ଉଭୟ ଖେଳାଳିଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଏନେଇ ମତ ରଖିଛନ୍ତି। ଟି20 ବିଶ୍ୱକପ୍ 2022 ସମୟରେ ରୋହିତ କୋହଲିଙ୍କ ଉପରେ ବହୁତ ଚାପ ରହିବ। ଏହା ଉଭୟଙ୍କ ପାଇଁ ଶେଷ ବିଶ୍ୱକପ୍ ମଧ୍ୟ ହୋଇପାରେ। ନମ୍ବର 29, ଦେଶରେ 4000 ମୁହାଁ ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 26। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ 4000 ମୁହାଁ ହୋଇଛି। ଏହା ବଢ଼ି 3962ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ବଢ଼ି 26ରେ ପହଞ୍ଚିଛି। ଏହି ସମୟରେ ସକ୍ରିୟ ମାମଲା ପୁଣି 22,000 ଟପିଛି। ଏହା 22,416 ରହିଛି। ସେହିପରି 24 ଘଣ୍ଟାରେ 2697 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ ମହାମାରୀ ମୃତକଙ୍କ ସଂଖ୍ୟା 5,24,677 ଛୁଇଁଛି। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟାରେ 12 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 12 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 18 ବର୍ଷରୁ କମ୍ ପିଲାଙ୍କ ମଧ୍ୟରେ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ 5 ଜଣ ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ଏନେଇ ଶନିବାର ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।